ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଘର ପୋଡ଼ି ଯାଉଛି, ରନୱେ ଉଠି ଯାଉଛି, ସଡ଼କ ତରଳି ବୋହି ଯାଉଛି, ରେଳ ଧାରଣା ଗରମ ହୋଇ ବଙ୍କା ହୋଇଯାଉଛି, ଜଙ୍ଗଲ ଜଳି ଯାଉଛି। ସ୍ଥିତି ପ୍ରତି ସତର୍କ ରହିବା ଲାଗି ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷର ଅଧିକାଂଶ ସମୟ ଥଣ୍ଡା ଏବଂ ବରଫ ପଡ଼ୁଥିବା ସ୍ଥାନ ଏବେ ଆଫ୍ରିକାର ସାହାରା ମରୁଭୂମିଠାରୁ ବି ଅଧିକ ଉତ୍ତପ୍ତ। ଅବସ୍ଥା ଏପରି ହୋଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବାଧିକ ସମୟ ଏବଂ ସର୍ବାଧିକ ସକ୍ରିୟତାରେ କାମ କରୁଛି ଲଣ୍ଡନର ଫାୟାର ବ୍ରିଗେଡ୍। କେବଳ ଲଣ୍ଡନ କି ବ୍ରିଟେନ ନୁହେଁ, ୟୁରୋପର ଅଧିକାଂଶ ଦେଶରେ ଏବେ ସମାନ ଅବସ୍ଥା। ଲାଗୁଛି ସତେ ଯେଭଳି ଟକମକ ଫୁଟୁଛି ବାୟୁମଣ୍ଡଳ, ଜଳୁଛି ୟୁରୋପ। ପାଣିପାଗର ତାତି କରିଛି ଆକ୍ତାମାକ୍ତା। ବ୍ରିଟେନର ଅନେକ ଘର ଜଙ୍ଗଲରେ ଅଗ୍ନି ଆତଙ୍କ, ସ୍କୁଲ କଲେଜ ବନ୍ଦ, ରେଳ ଏବଂ ବିମାନ ଯାତ୍ରା ମଧ୍ୟ ପ୍ରଭାବିତ। କାରଣ ଏବେ ପାଣିପାଗ ଭାଙ୍ଗିଛି ସମସ୍ତ ରେକର୍ଡ। ପ୍ରଥମ ଥର ଲାଗି ବ୍ରିଟେନରେ ପାରଦ 40 ଡିଗ୍ରୀ ପାର। ସବୁଠୁ ଚିନ୍ତାଜନକ କଥା ହେଉଛି, ବିଶେଷଜ୍ଞ କହୁଛନ୍ତି ବ୍ରିଟେନରେ ଏଥର 10 ଗୁଣା ଅଧିକ ଗରମ ହେବ। କେବଳ ଜୁଲାଇରେ ପୂର୍ବ ତୁଳନାରେ 2 ଡିଗ୍ରୀ ଅଧିକ ବଢ଼ିଲାଣି ତାତି।
ପ୍ରଚଣ୍ଡ ଗରମରେ ତରଳୁଛି ୟୁରୋପ। ଜଙ୍ଗଲରେ ନିଆଁ ଦ୍ୱାରା ହାହାକାର। ଜଳୁଛି ରୋମ। ତରଳୁଛି ପ୍ୟାରିସ। ପର୍ତ୍ତୁଗାଲରେ ଜୀବନ ନେଇଗଲା ଭଳି ତାତି। ବରଫ ସ୍ଥାନ ବ୍ରିଟେନ ଏବେ ସାହାରା ଭଳି ତାତିଛି। ଫ୍ରାନ୍ସରେ ନିଆଁର ଲେଲିହାନ ଶିଖା। ଭୀଷଣ ଗରମ ଓ ନିଆଁର ଭୟଙ୍କର ଶିଖା। ସ୍ପେନର ଜଙ୍ଗଲରେ ଧୁ ଧୁ ଜଳୁଛି ନିଆଁ। Britain, France, Italy, Portugal, Spain ଓ ଗ୍ରୀସରେ ଲଗାତାର ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବ୍ରିଟେନରେ ପାରା 40 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଫ୍ରାନ୍ସର ତାପମାତ୍ରା 44 ଡିଗ୍ରୀରେ ପହଞ୍ଚିଗଲାଣି। ସ୍ପେନରେ 43 ଡିଗ୍ରୀ ଓ ପର୍ତ୍ତୁଗାଲରେ 42 ଡିଗ୍ରୀରେ ପହଞ୍ଚିଲାଣି ପାରଦ। ଏସବୁ ସ୍ଥାନରେ ପୁରୁଣା ରେକର୍ଡ ଭାଙ୍ଗି ସାରିଛି ତାତି। ସର୍ବପ୍ରଥମେ ତାତିର ଟର୍ଚର ସହୁଥିବା ବ୍ରିଟେନକୁ ଦେଖନ୍ତୁ। ବ୍ରିଟେନକୁ ଅସ୍ତବ୍ୟସ୍ତ କରିଦେଲାଣି ହିଟ୍ ୱେଭ୍। ବ୍ରିଟେନରେ ଏବେ ଅନୁଭୂତ ହେଉଛି ସାହାରା ମରୁଭୂମି ଭଳି ତାତି। ପ୍ରବଳ ତାତିରେ ବ୍ରିଟେନରେ ତରଳି ଗଲାଣି ରାସ୍ତାର ପିଚୁ। ସ୍କୁଲ ବନ୍ଦ କରିବାକୁ ପଡୁଛି। ଏକ ପ୍ରକାର ଠପ୍ ହୋଇପଡ଼ିଛି ସାରା ଦେଶ। ଲଣ୍ଡନରୁ ଆସିଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ପ୍ରବଳ ଗରମ ଓ ନିଆଁରେ ଆଉଟୁ ପାଉଟୁ ଏ ସହର କିଭଳି ହେଉଛି କଲବଲ। ପୂର୍ବ ଲଣ୍ଡନର ୱେଲିଂଟନରେ ଲାଗିଛି ଭୀଷଣ ନିଆଁ। ଏଠାରେ ଅନେକ ଘର ଜଳି ନଷ୍ଟ ହୋଇଗଲାଣି। ପ୍ରବଳ ଗ୍ରୀଷ୍ମର ପ୍ରକୋପ କେତେ ଭୟଙ୍କର ହୋଇପାରେ, ଏହା ହେଉଛି ତାର ଏକ ବଡ଼ ପ୍ରମାଣ। ମଣିଷ କୁହନ୍ତୁ ବା ପଶୁ, ସମସ୍ତେ ଏହି ଗରମରେ ଆଉଟୁ ପାଉଟୁ। ତାତିରୁ ମୁକ୍ତି ପାଇଁ ଲୋକେ ନିଜ ଘରଦ୍ୱାର ଛାଡ଼ି ୱାଟର ପାର୍କର ସାହାରା ନେଉଛନ୍ତି। ପାଣି ଓ ବରଫ ଦ୍ୱାରା କିଛିଟା ଆଶ୍ୱସ୍ତି ଲାଗି ଉଦ୍ୟମ କରୁଛନ୍ତି। ପ୍ରଚଣ୍ଡ ଗରମରେ ବ୍ରିଟେନବାସୀଙ୍କ ଅବସ୍ଥା ବାର ବାଜିଗଲାଣି।
About an hour, and I'm pretty desperate. I mean, there is sweat running down everybody's backs, and it's quite the queue. But it's hot.
ବ୍ରିଟେନ ଇତିହାସରେ ପାରଦ ପ୍ରଥମ ଥର ଲାଗି 40 ଡିଗ୍ରୀ ପାର କରିଛି। ଏହା ପୂର୍ବରୁ 2019ରେ ସର୍ବାଧିକ ତାପମାତ୍ରା ଥିଲା 39.1 ଡିଗ୍ରୀ ସେଲସିୟସ। କିନ୍ତୁ ଏଥର ତାତି ସମସ୍ତ ସୀମା ଟପିଛି। ବ୍ରିଟେନ ଇତିହାସରେ ଗତ ସପ୍ତାହ ଥିଲା ସର୍ବାଧିକ ଗରମ ସପ୍ତାହ। ଏଥିରେ ଅନେକ ଥର ପାରଦ 40 ଡିଗ୍ରୀ ପାର କରିଥିଲା। ବ୍ରିଟେନର ପାଣିପାଗ ବିଭାଗ ମଧ୍ୟ ଉତ୍ତର ଓ ଦକ୍ଷିଣ ପୂର୍ବ ଇଂଲଣ୍ଡର ଅନେକ ଅଞ୍ଚଳରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରିଛି red alert.
First time we've issued a severe weather emergency response in summer. Normally we do this in winter when it gets really cold and it's dangerous for people to be sleeping out in the cold weathers. What we've done this year, working with excellent councils and charities, is issued a severe weather emergency response now.
ଲୋକେ ପ୍ରବଳ ଗରମରୁ ମୁକ୍ତି ପାଇଁ ସମୁଦ୍ର କୂଳ ବ୍ୟତୀତ ସୁଇମିଂ ପୁଲରେ ଭିଡ଼ ଜମାଉଛନ୍ତି। କିନ୍ତୁ ତାତିରୁ ମୁକ୍ତି ଲାଗି ଏ ଉଦ୍ୟମ ଅନେକଙ୍କ ଜୀବନ ମଧ୍ୟ ନେଲାଣି, କାରଣ ପାଣିରେ ବୁଡ଼ି ଏଯାଏଁ ପ୍ରାଣ ହରାଇଲେଣି ଡଜନେରୁ ଅଧିକ ଲୋକ।
I think it's important to hear because it can be a little bit of a reminder for you that you've perhaps not had a lot to drink that day or anything like that. I've suffered from heat stroke before.
ଲଣ୍ଡନର ଅନେକ ଅଞ୍ଚଳରେ ତାତି ଯୋଗୁଁ ଦେଖିବାକୁ ମିଳୁଛି ଚକାଜାମ ଭଳି ସ୍ଥିତି। ଅନେକ ଟ୍ରେନ୍ ବାତିଲ ହୋଇଛି। ମିଡଲାଣ୍ଡସ ରେଲୱେ ଲୋକଙ୍କୁ ଅପିଲ କରିଛି ଯେ ଘରେ ରହିବା ଲାଗି। ଲୋକଙ୍କ ଲାଗି ଜାରି ହୋଇଥିବା ଆଲାର୍ମରେ କୁହାଯାଇଛି, ରେଲୱେ ଟ୍ରାକ୍ ଗୁଡ଼ିକ ସାଧାରଣ ଠାରୁ 20 ଡିଗ୍ରୀ ଅଧିକ ଗରମ ରହୁଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଟ୍ରାକ୍ ସବୁ ବଙ୍କା ହୋଇଯାଉଛନ୍ତି କିମ୍ବା ପରସ୍ପର ସହ ଲାଗି ତରଳି ଯାଉଛି। ଲଣ୍ଡନରେ ଟ୍ରେନ୍ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଯାଇଥାଏ। ଏପରି ସ୍ଥିତିରେ ବିପଦ ବଢ଼ିଯାଇପାରେ। ତେଣୁ ଅନେକ ଟ୍ରେନ୍କୁ ବାତିଲ କରିଦିଆଯାଇଛି। କେତେକ ସ୍ଥାନରେ ଟ୍ରେନ୍ର ଗତିକୁ ଘଣ୍ଟା ପ୍ରତି 30 କିଲୋମିଟରକୁ ଖସାଇ ଦିଆଯାଇଛି, ଯାହାଫଳରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଏହା ହେଉଛି ଲଣ୍ଡନର ଲ୍ୟୁଟନ ଏୟାରପୋର୍ଟ। ଲଣ୍ଡନଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଏହି ବିମାନ ବନ୍ଦରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆସିଛି ନୂଆ ଅସୁବିଧା। ଏଠାରେ କେତେକ ବିମାନକୁ ବାତିଲ କରିବାକୁ ପଡ଼ିଛି, କାରଣ ପ୍ରବଳ ଗରମ ଯୋଗୁଁ ଏଠାରେ ରନୱେର ଏକ ଅଂଶ ତରଳି ଯାଇଛି। ଏୟାରପୋର୍ଟ ପକ୍ଷରୁ ଟ୍ୱିଟ୍ କରି ଏ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ପ୍ରବଳ ତାତି ଯୋଗୁଁ ରନୱେର କିଛି ଅଂଶ ଉପରକୁ ଉଠି ଯାଇଥିଲା। ତେବେ କିଛି ଘଣ୍ଟା ପରେ ଏହାକୁ ମରାମତି କରିବା ପରେ ପୁଣି ସ୍ୱାଭାବିକ ହୋଇଛି ଉଡ଼ାଣ। ବ୍ରିଟେନର ତାତିରେ ପିଲାମାନଙ୍କ ଅବସ୍ଥା ବେହାଲ। ପିଲା ବୁଢ଼ା ସମସ୍ତେ ତାତିରୁ ତ୍ରାହି ପାଇବା ଲାଗି ଫାଉଣ୍ଟେନ୍ ପାଣିର ସାହାରା ନେଉଛନ୍ତି। ତେବେ ହଠାତ୍ ତାପମାତ୍ରା ବଢ଼ିଯାଇଥିବାରୁ ଏହା ବୟସ୍କମାନଙ୍କ ଲାଗି ଘାତକ ହୋଇପାରେ।
You will not feel comfortable, the thermal comfort is an issue. But if you are an elderly or having any pre-existing, the conditions, so you are higher at risk for the heat stroke or cardiovascular or the respiratory, the impact.
ଯଦି ଏପରି ସ୍ଥିତି ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହେ, ତେବେ ହସ୍ପିଟାଲଗୁଡ଼ିକରେ ରୋଗୀ ସଂଖ୍ୟା ମଧ୍ୟ ବଢ଼ିପାରନ୍ତି।
ଏ ଅବସ୍ଥା କେବଳ ଲଣ୍ଡନ କି ବ୍ରିଟେନର ନୁହେଁ, ସାରା ୟୁରୋପରେ ଏବେ ସମାନ ଅବସ୍ଥା। ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ୟୁରୋପରେ ସ୍ଥିତି ଅସମ୍ଭାଳ। ଏ ଅଞ୍ଚଳର 7ଟି ଦେଶ ଏବେ ଭୟଙ୍କର ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛନ୍ତି। ଦେଶରେ ହିଟ୍ୱେଭ୍ରେ 500 ଲୋକଙ୍କ ପ୍ରାଣ ଗଲାଣି ବୋଲି କହି ସାରା ୟୁରୋପକୁ ଡରାଇ ଦେଇଛନ୍ତି ସ୍ପେନ୍ ପ୍ରଧାନମନ୍ତ୍ରୀ। ଭଲ ଭାବେ ଏ ରିପୋର୍ଟକୁ ଦେଖନ୍ତୁ, ତାପରେ ହିଁ ଆପଣ ବୁଝିପାରିବେ ଯେ ଏହି ବରଫ ପଡ଼ୁଥିବା ଅଞ୍ଚଳରେ ଏତେ ନିଆଁ ଲାଗିଲା କିଭଳି।
ୟୁରୋପରେ ସୂର୍ଯ୍ୟ ଟକମକ ଫୁଟୁଛି। ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳୁଛି ଏହାର ପ୍ରଭାବ। ହେକ୍ଟର ହେକ୍ଟର ଜଙ୍ଗଲ ନିଆଁର ଆଁରେ ସ୍ୱାହା ହୋଇଗଲାଣି। ଫ୍ରାନ୍ସରେ ଜଙ୍ଗଲ ନିଆଁ ଉତ୍କଟ ରୂପ ଧାରଣ କରିଛି। ସେଠାକାର ଦକ୍ଷିଣ ପଶ୍ଚିମ ଅଞ୍ଚଳରୁ ଆସିଥିବା ଏହି ଦୃଶ୍ୟରେ ସ୍ପଷ୍ଟ ଦେଖାଯାଉଛି ଯେ ବଡ଼ ବଡ଼ ଗଛଗୁଡ଼ିକ କିଭଳି କିଛି ମିନିଟ୍ ମଧ୍ୟରେ ପାଉଁଶରେ ପରିଣତ ହୋଇଯାଉଛନ୍ତି। ଏହି ଅଞ୍ଚଳର ପ୍ରାୟ 4000ରୁ ଅଧିକ ହେକ୍ଟର ଜଙ୍ଗଲ ପାଉଁଶ ପାଲଟି ସାରିଲାଣି। ଏଥିଲାଗି ଦମକଳ ବାହିନୀକୁ ଅନେକ ଜଙ୍ଗଲ ଆଖପାଖରେ ମୁତୟନ କରାଯାଇଛି। ଯେଉଁ ତଥ୍ୟ ମିଳିଛି, ଜଙ୍ଗଲ ନିଆଁ ଯୋଗୁଁ ଆଖପାଖ ଅଞ୍ଚଳରୁ 11,000ରୁ ଅଧିକ ଲୋକଙ୍କୁ ନିଜ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିଛି। ଫ୍ରାନ୍ସରେ ନିଆଁରେ ପ୍ରାୟ 60,000 ହେକ୍ଟର ଜଙ୍ଗଲ ନଷ୍ଟ ହୋଇସାରିଲାଣି। ତେବେ ଗତ ସପ୍ତାହେ ହେବ ଜଳୁଥିବା ଏ ନିଆଁ ସାମାନ୍ୟ ଥମିଛି, କିନ୍ତୁ ଏବେ ବି ବିପଦ ଟଳିନି। ସେହିପରି ସ୍ପେନରେ 36 ସ୍ଥାନରେ ଲାଗିଛି ଜଙ୍ଗଲ ନିଆଁ। 22,000 ହେକ୍ଟର ଜଙ୍ଗଲ ପାଉଁଶ ହୋଇସାରିଲାଣି। ଦକ୍ଷିଣ ପଶ୍ଚିମ ସ୍ପେନରେ ପାରଦ 44 ଡିଗ୍ରୀ ସେଲସିୟସ ଉପରେ ଓ ଦେଶର ଅନ୍ୟ ଅଞ୍ଚଳରେ ତାପମାତ୍ରା ରହିଛି ପ୍ରାୟ 40 ଡିଗ୍ରୀ। ଦେଶରେ ବର୍ତ୍ତମାନ ଯାଏଁ 20ଟି ସ୍ଥାନରେ ନିଆଁ ଉପରେ କାବୁ କରାଯାଇଛି। ତେବେ ଦେଶର ଅନ୍ୟ ଅଞ୍ଚଳରୁ ଆସୁଥିବା ଦୃଶ୍ୟକୁ ଦେଖି ସାରା ୟୁରୋପ ଭୟଭୀତ। ୟୁରୋପୀୟ ସଂଘର ଆପାତକାଳୀନ ସ୍ଥିତି ପରିଚାଳନା ସଂସ୍ଥା ଚେତାବନୀ ଦେଇଛି ଯେ ଏ ନିଆଁ ଅଧିକ ଅଞ୍ଚଳକୁ ବ୍ୟାପିପାରେ। ସେପଟେ ପର୍ତ୍ତୁଗାଲର ଅନେକ ଅଞ୍ଚଳରେ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି। ପର୍ତ୍ତୁଗାଲର ଅନେକ ଜଙ୍ଗଲ ଏବେ ପାଉଁଶ ହୋଇସାରିଲାଣି। ଡ୍ରୋନ୍ କ୍ୟାମେରାରେ ନିଆଯାଇଥିବା ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି କେବଳ ପାଉଁଶ ଆଉ ପାଉଁଶ। ହଜାର ହଜାର ଗଛ ଜଳିଯାଇଛି। ଉତ୍ତର ପର୍ତ୍ତୁଗାଲର ଜଙ୍ଗଲରେ ଗତ ସପ୍ତାହରେ ଲାଗିଥିଲା ନିଆଁ। ନିଆଁ ଲିଭାଇବା କାମରେ ଲାଗିଛନ୍ତି ପ୍ରାୟ 3000 ଦମକଳ କର୍ମଚାରୀ। ଏମାନଙ୍କ ସହ ସାଧାରଣ ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ପର୍ତ୍ତୁଗାଲ ପ୍ରତି ଆସିଥିବା ଏହି ବିପଦରେ ଏଯାଏଁ ଆହତ ହେଲେଣି 160 ଜଣ ଲୋକ। ଶହ ଶହ ଲୋକ ନିଜ ଘରଦ୍ୱାର ଛାଡ଼ିବା ଲାଗି ବାଧ୍ୟ ହେଉଛନ୍ତି। 2017 ପରେ ପର୍ତ୍ତୁଗାଲରେ ଦେଖିବାକୁ ମିଳିଛି ଏ ପ୍ରକାର ସ୍ଥିତି। ସେହିପରି ନିଆଁ ଲିଭା କାମରେ ଲାଗିଥିବା ଗୋଟିଏ ବିମାନ ଗତ 17 ତାରିଖରେ କ୍ରାସ୍ ହେବାରୁ ପ୍ରାଣ ହରାଇଛନ୍ତି ଏହାର ପାଇଲଟ। ପର୍ତ୍ତୁଗାଲରେ ଗତ ଜୁନ୍ ମାସରୁ ହିଁ ଭୟଙ୍କର ଗ୍ରୀଷ୍ମ ପ୍ରବାହ ନେଇ ଆଶଙ୍କା ଜାରି କରାଯାଇଥିଲା।
Devido ao tempo muito seco, umidades relativas muito baixas, não só durante o dia, mas também durante a noite. Também temos hoje vento relativamente forte no Algarve e na Serra de Monchique e também durante a noite no interior norte e centro, nas serras, também pode soprar mais forte. O risco de incêndio está com valores muito elevados a máximo.
ଜଳୁଥିବା ୟୁରୋପକୁ ନେଇ ଚିନ୍ତାବ୍ୟକ୍ତ କରିଛି ମିଳିତ ଜାତିସଂଘ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ଜଙ୍ଗଲ ନିଆଁ ଓ ହିଟ୍ ୱେଭ୍ ଯୋଗୁଁ ବିଶ୍ୱର ଅଧା ଜନସଂଖ୍ୟାର ସାମୂହିକ ଆତ୍ମହତ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି।
Half of humanity is in the danger zone from floods, droughts, extreme storms and wildfires. No nation is immune. Yet we continue to feed our fossil fuel addiction. What troubles me most is that in facing this global crisis, we are failing to work together as a multilateral community. Nations continue to play the blame game instead of taking responsibility for our collective future. We cannot continue this way.
ବୈଜ୍ଞାନିକଙ୍କ କହିବା କଥା, ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିପଦ ଅଧିକ ବଢ଼ିବାରେ ଲାଗିଛି। ବଢ଼ିବାରେ ଲାଗିଛି ହିଟ୍ ୱେଭ୍ ଭଳି ଘଟଣା। ଯଦି ଶୀଘ୍ର ବିଶ୍ୱ ତାପନକୁ ନିୟନ୍ତ୍ରଣ କରାନଯାଏ, ତେବେ ଏହି ତାତିରେ ସମସ୍ତେ ଜାଳିପୋଡ଼ି ପାଉଁଶ ହୋଇଯିବା।
ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ଆଧୁନିକ ସଭ୍ୟତାରେ ବ୍ୟସ୍ତ ଥିବା ମଣିଷ ଡାକି ଆଣୁଛି ବିପଦ। ନିଜ ହାତରେ ତିଆରି କରିଥିବା ରାକ୍ଷସ ଦିନେ ଆମକୁ ହିଁ ଗ୍ରାସ କରିବ। ଜଳବାୟୁ ପରିବର୍ତ୍ତନ ଏବେ ସାରା ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି। କାର୍ବନର ବହୁଳ ବ୍ୟବହାର, ଜଙ୍ଗଲ ହ୍ରାସ ଏବଂ କଂକ୍ରିଟ ଦୁନିଆ ପ୍ରତି ଅଧିକ ଆକର୍ଷଣ ଡାକି ଆଣିଛି ଗ୍ଲୋବାଲ ୱାର୍ମିଂ ଭଳି ମହାବିପତ୍ତି। ସେଥିପାଇଁ ତ ଆଜି ଜଙ୍ଗଲ ଜଳୁଛି, ବନ୍ୟା, ବାତ୍ୟା, ଭୂମିକମ୍ପରେ ଧ୍ୱସ୍ତ ହେଉଛି ଅନେକ ଅଞ୍ଚଳ। ସମୁଦ୍ର ଫୁଲୁଛି, ଜନବସତି ମୁହାଁ ହେଉଛି।
ପୂର୍ବରୁ କୁହାଯାଇଥିଲା ଯେ 2040 ସୁଦ୍ଧା ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ବଢ଼ିବ। ତେବେ ଆକଳନର 10 ବର୍ଷ ପୂର୍ବରୁ ହିଁ ଉତ୍ତାପ ବଢ଼ିବ ବୋଲି ସଂଶୋଧିତ ଆକଳନ କରାଯାଇଛି। ସେହିପରି ଏହି ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନଠାରୁ ହିଁ ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ତାପ ବଢ଼ିବାରେ ଲାଗିଛି। ତାପମାତ୍ରା ବଢ଼ୁଥିବାରୁ ସମୁଦ୍ର ଜଳପତନ ମଧ୍ୟ ବଢ଼ୁଛି। 1901ରୁ 2018 ମଧ୍ୟରେ ବିଶ୍ୱର ସମୁଦ୍ର ପତନ ହାରାହାରି 0.20 ମିଟର ବୃଦ୍ଧି ପାଇଛି।
କ୍ରମବର୍ଦ୍ଧିଷ୍ଣୁ ବିଶ୍ୱ ତାପନ, ଯାହାଫଳରେ ହିମାଳୟ ଇତ୍ୟାଦି ଅଞ୍ଚଳରେ ଯେଉଁ ବରଫ ଅଛି ସେ ତରଳିକି ଆସୁଛି, ସମୁଦ୍ରରେ ପଡ଼ୁଛି, ତା ଫଳରେ ସମୁଦ୍ର ପତନର ବୃଦ୍ଧି ପାଉଛି। ତା ସହିତ ଯେଉଁ ନଦୀରୁ, ଯେଉଁ ୱାଟର ସେଡ଼୍ ଆମେ କହୁଛେ, ଯେଉଁ ନଦୀରୁ ସବୁ ପାଣି ଆସି ସମୁଦ୍ର ଭିତରକୁ ପ୍ରବେଶ କରେ, ଯେହେତୁ ପାହାଡ଼ ଉପର ମୁଣ୍ଡରେ ମୃତ୍ତିକା କ୍ଷରଣ ପ୍ରବଳ ଭାବରେ ରହୁଛି, ନଦୀ ସମୁଦ୍ର ବି ଅଗଭୀର ହେଉଛି। ତା ସହିତ ଯେତେବେଳେ ଉତ୍ତାପ ବଢ଼େ ଆଟମସ୍ଫିୟରର, ଜଳ ଭିତରେ ଯେଉଁ ଅଙ୍ଗାରକାମ୍ଳ ବାନ୍ଧି ରହିଥାଏ ସେ ବି ରିଲିଜ୍ ହେଇଯାଏ।
ରିଲିଜ୍ ହେଲେ ଆକାଶ ମାର୍ଗରେ ଉତ୍ତାପଟା ଆଉ ଟିକେ ବଢ଼ିଯାଏ। ଏଇସବୁ କାରଣ ଯୋଗୁଁ ଆମର ଉପକୂଳ ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ ଅଛି, ଅବକ୍ଷୟ ଦ୍ରୁତ ଗତିରେ ହେଉଛି, ଆହୁରି ହେବ।
ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ଉପରେ ଗଠିତ ଆନ୍ତଃ ସରକାରୀ ପ୍ୟାନେଲ ପ୍ରସ୍ତୁତ କରିଥିବା ଆସେସମେଣ୍ଟ ରିପୋର୍ଟରେ 195ଟି ଦେଶ ରହିଛି, ଯେଉଁଥିରେ ଭାରତ ମଧ୍ୟ ରହିଛି। ବୈଜ୍ଞାନିକମାନେ ପୃଥିବୀର ଜଳବାୟୁ ଓ ସମଗ୍ର ବିଶ୍ୱରେ ଇକୋସିଷ୍ଟମର ଯାଞ୍ଚ କରିଥିଲେ। ଏହି ଅନୁସନ୍ଧାନରୁ ସେମାନେ ଜାଣିବାକୁ ପାଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭବିଷ୍ୟତରେ ଯେଉଁ ବିପଦ ଆସିବ, ତାହାର ଆଭାସ ଏବେଠାରୁ ମିଳିଲାଣି। ସମୁଦ୍ରରେ ଜଳସ୍ତର ବଢ଼ୁଥିବାରୁ ଏହା ସମଗ୍ର ବିଶ୍ୱ ପାଇଁ ବିପଦ। ଏହାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଶହ ଶହ କିମ୍ବା ହଜାର ହଜାର ବର୍ଷ ଲାଗିପାରେ। ତେବେ କାହିଁକି ଆଜି ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନର ସାମ୍ନା କରୁଛି? କାହିଁକି ମଣିଷ ଆଜି ଧ୍ୱଂସର ପଥେ ଗତି କରୁଛି? ଏସବୁ ପ୍ରଶ୍ନ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଏଥିପାଇଁ କେବଳ ଆମେ ହିଁ ଦାୟୀ। ଆଫ୍ରିକା ହେଉ ବା ଜର୍ମାନୀ, ଭିଏତନାମ ହେଉ ବା ଅଷ୍ଟ୍ରେଲିଆ ବା କୁଏତ କି ଫ୍ରାନ୍ସ କିମ୍ବା ଇଟାଲୀ ଅବା ଭାରତ, ପରସ୍ପରଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଏହିସବୁ ଦେଶରେ ସମାନ ସ୍ଥିତି। ସବୁଆଡ଼େ ପାଣିପାଗ ପରିବର୍ତ୍ତନର ଭୟଙ୍କର ଦୃଶ୍ୟ। ମୃତ୍ୟୁର ଏହି ରୂପ ସମଗ୍ର ବିଶ୍ୱ ପାଇଁ ସବୁଠାରୁ ବଡ଼ ବିପଦ ହୋଇ ଛିଡ଼ା ହୋଇଛି। ତେବେ କାହିଁକି ପାଣିପାଗର ଏଭଳି ପରିବର୍ତ୍ତନ? କାହିଁକି ଏତେ ଭୟଙ୍କର ହୋଇଛି ସ୍ଥିତି? ଏହାର ଅନେକ କାରଣ ଭିତରୁ ସବୁଠାରୁ ବଡ଼ କାରଣ ହେଉଛି ଜଙ୍ଗଲ ହ୍ରାସ। ରିପୋର୍ଟ ଅନୁସାରେ ପ୍ରତିଦିନ କଟାଯାଉଛି 50,000ରୁ ଅଧିକ ଗଛ। ଆବଶ୍ୟକ ପରିମାଣର ଗଛ ନଥିବାରୁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି, ପାଣିପାଗରେ ପରିବର୍ତ୍ତନ ହେଉଛି। ଠିକ୍ ସେହିଭଳି ସହରୀକରଣ ଫଳରେ ପ୍ରତିଦିନ ଅନେକ ନୂଆ ନୂଆ କଳକାରଖାନା ସୃଷ୍ଟି ହେଉଛି। ଗାଡ଼ି ମୋଟର ସଂଖ୍ୟା ଗତ 10 ବର୍ଷ ମଧ୍ୟରେ 9 ଗୁଣରୁ ଅଧିକ ବଢ଼ିଛି, ଯେଉଁଥିରୁ ବାହାରୁଥିବା ଧୂଆଁ ଓ ବିଷାକ୍ତ ଗ୍ୟାସ୍ ସିଧାସଳଖ ବାୟୁକୁ ଉତ୍ତପ୍ତ କରୁଛି, ପ୍ରଦୂଷିତ କରୁଛି।
ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି ଏବଂ ତଜ୍ଜନିତ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ବିଶ୍ୱ ତାପନ ଫଳରେ ସମଗ୍ର ପୃଥିବୀର ତାପମାତ୍ରା ଗତ 100 ବର୍ଷ ଭିତରେ ପାଖାପାଖି 1 ଡିଗ୍ରୀ ସେଲସିୟସ୍ ବଢ଼ି ସାରିଲାଣି ଏବଂ ଏଥିପାଇଁ ପୃଥିବୀର ଯେଉଁ ଜଳବାୟୁ ରହିଛି, ସେଥିରେ ମଧ୍ୟ ବିଭିନ୍ନ ଭାବରେ ପରିବର୍ତ୍ତନ ଘଟୁଛି, ଯେଉଁଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ସଂଖ୍ୟାରେ ବୃଦ୍ଧି ପାଉଛି, ତୀବ୍ରତାରେ ବୃଦ୍ଧି ପାଉଛି।
2020 ସୁଦ୍ଧା କାର୍ବନ ଡାଇଅକ୍ସାଇଡ୍ ପରିମାଣ ସବୁଠୁ ଅଧିକ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ରହିଛି। ସେହିପରି ମିଥେନ୍, ନାଇଟ୍ରେଟ୍ ଅକ୍ସାଇଡ୍ ଏବଂ ଫ୍ଲୋରିନେଟେଡ୍ ଗ୍ୟାସ୍ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି। କୋଇଲା ଜାଳିବା, ତେଲ ଓ ଗ୍ୟାସ୍ ବ୍ୟବହାର କରିବା ଯୋଗୁଁ କାର୍ବନ ଡାଇଅକ୍ସାଇଡ୍ ବୃଦ୍ଧି ପାଉଛି। ସେହିପରି ଜଙ୍ଗଲ ହ୍ରାସ, ଗାଈ ଓ ଗୋରୁ ଖାଦ୍ୟ ହଜମ ସମୟରେ ନିର୍ଗତ କରୁଥିବା ମିଥେନ୍, କୀଟନାଶକ ଔଷଧର ବ୍ୟବହାର ଆଦି ଯୋଗୁଁ ବିଶ୍ୱ ପାଣିପାଗ ପରିବର୍ତ୍ତନର ସାମ୍ନା କରୁଛି। ତେଣୁ ଏହା ବିରୁଦ୍ଧରେ ଲଢ଼େଇ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଅନେକ ଦେଶ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ କାର୍ଯ୍ୟକାରୀ ଖସଡ଼ା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଭାରତ ଏ ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଥିବା ପରିବେଶଜନିତ ସମସ୍ୟା ଓ ଏହାର କୁପ୍ରଭାବକୁ ରୋକିବାରେ ଫେଲ୍ ମାରିଛି ଆମ ଦେଶ। ଭାରତ ସମେତ ପାକିସ୍ତାନ ମଧ୍ୟ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାର ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଆମେରିକାର ଅଫିସ୍ ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ହେତୁ ସୃଷ୍ଟି ହେଉଥିବା ପରିବେଶ ଓ ସାମାଜିକ ସଙ୍କଟକୁ ମୁକାବିଲା କରିବାରେ ଅତ୍ୟନ୍ତ ଦୁର୍ବଳ ରହିଥିବା 11ଟି ଦେଶ ମଧ୍ୟରେ ଭାରତ ଓ ପାକିସ୍ତାନ ରହିଛନ୍ତି। ଏମାନଙ୍କ ବ୍ୟତୀତ ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଆଫଗାନିସ୍ତାନ, ମିଆଁମାର, ଇରାକ, ଉତ୍ତର କୋରିଆ, ଗୁଏତମାଲା, ହାଇତି, ହୋଣ୍ଡୁରାସ, ନିକାରାଗୁଆ ଓ କଲମ୍ବିଆ ରହିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାର ମୁକାବିଲା କରିବାରେ ଏହି ରାଷ୍ଟ୍ରଗୁଡ଼ିକ ବେଶ୍ ପଛରେ ରହିଛନ୍ତି।
ଉତ୍ତାପ, ମରୁଡ଼ି, ଜଳ ଉପଲବ୍ଧତା ଓ ପ୍ରଭାବହୀନ ସରକାର ଭଳି ସମସ୍ୟାର ମୁକାବିଲା କରିବା ପାଇଁ ଏହି ଦେଶଗୁଡ଼ିକ ପାଖରେ ମୌଳିକ ସୁବିଧା ତଥା ଉପକରଣ ନଥିବାରୁ ଏଗୁଡ଼ିକ ଚିନ୍ତା ବଢ଼ାଇବା ଭଳି ଦେଶ ତାଲିକାରେ ରହିଛନ୍ତି। ଏଥିରୁ ମୁକ୍ତି ପାଇବାକୁ ହେଲେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ବିପଦମୁହାଁ ବିଶ୍ୱକୁ ବଞ୍ଚାଇବାକୁ ହେଲେ ଆମକୁ ଗଛ ଲଗାଇବାକୁ ପଡ଼ିବ। କ୍ଲିନ୍ ଏନର୍ଜି ମୁଭମେଣ୍ଟକୁ ଆହୁରି କଡ଼ାକଡ଼ି ପାଳନ କରିବାକୁ ହେବ। ବିଷାକ୍ତ ଗ୍ୟାସ୍ ବ୍ୟବହାର ବଦଳରେ ଇକୋ ଫ୍ରେଣ୍ଡଲି ହେବାକୁ ପଡ଼ିବ। ନଚେତ୍ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ପରିସ୍ଥିତି ଭୟାନକ ହିଁ ହେବ। Bureau report, news 18 Odia.
Ukraine ଯୁଦ୍ଧ ଯୋଗୁଁ ୟୁରୋପବାସୀ ଆତଙ୍କିତ। ସବୁବେଳେ ଆଶଙ୍କା କେତେବେଳେ ହୁଏତ ରୁଷିଆ ଆକ୍ରମଣ କରିପାରେ। କିନ୍ତୁ ଏବେ ଏ ତାତିର ଆତଙ୍କ ତାକୁ ବଳିଯାଇଛି। ହୁଏତ ହାରଜିତ ବା ସନ୍ଧି ଦ୍ୱାରା ଯୁଦ୍ଧ ଟଳି ଯାଇପାରେ, କିନ୍ତୁ ଏ ବିପତ୍ତି ଲାଗି ଅଭ୍ୟାସ ଏବଂ ପ୍ରୟୋଗ ଲୋଡ଼ା, ନହେଲେ ଆଉ ବେଶୀ ଦିନ ନୁହେଁ। ହୁଏତ ଆମ ଆଖି ଆଗରେ ଧ୍ୱଂସ ହୋଇଯିବୁ ଆମେ। ଡାଇନୋସର ଭଳି ପୃଥିବୀରୁ ହଜିଯିବ ମଣିଷ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।